କେନ୍ଦୁଝର ଜିଲ୍ଲାର ଘସିପୁରା ନିର୍ବାଚନ ମଣ୍ଡଳୀ ଯେବେଠାରୁ ଏହି ଆସନ ଗଠିତ ସେବେଠାରୁ ବିଜେଡି ଦଖଲରେ। ବଦ୍ରି ପାତ୍ର ଘସିପୁରାକୁ ବିଜେଡିର ଦୁର୍ଗ କରି ରଖିଛନ୍ତି। କଂଗ୍ରେସର ଟାଣୁଆ ନେତା ଏହି ନିର୍ବାଚନ ମଣ୍ଡଳୀରେ ପ୍ରତିଯୋଗିତା କରୁଥିଲେ ବି ବିଜେଡିର ଲୋକପ୍ରିୟତା ପାଖରେ ହାର ମାନିବାକୁ ପଡୁଛି। ଏବେ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏଥିରେ ଘସିପୁରା ନିର୍ବାଚନ ମଣ୍ଡଳୀରେ ବିଜେଡି ନିଜ ବିଜୟ ଧାରାକୁ ବଜାୟ ରଖିବ କି ନା ବିରୋଧୀ ଏହି ରେକର୍ଡରେ ବ୍ରେକ୍ ଲଗାଇବେ, ଏହାକୁ ନେଇ ଆରମ୍ଭ ହେଲାଣି କଳ୍ପନା ଜଳ୍ପନା।
କେନ୍ଦୁଝର ଜିଲ୍ଲାର ବେଶ ଗୁରୁତ୍ୱ ବହନ କରୁଥିବା ଘସିପୁରା ନିର୍ବାଚନ ମଣ୍ଡଳୀ 2009ରୁ ପ୍ରତିଷ୍ଠା ହୋଇଥିବା ଏହି ନିର୍ବାଚନ ମଣ୍ଡଳୀ ଲଗାତାର ଭାବେ ବିଜୁ ଜନତା ଦଳର କବ୍ଜାରେ ରହିଛି। 2009 ହେଉ, 2014 ହେଉ, 2019 ହେଉ, ପ୍ରତ୍ୟେକ ଥର ବିଜୁ ଜନତା ଦଳ ଭଲ ମାର୍ଜିନ୍ ରଖି ଏହି ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରିଛି। ତେବେ ଏଠି ନିର୍ବାଚନ ଲଢ଼ନ୍ତି କଂଗ୍ରେସର ନିରଞ୍ଜନ ପଟ୍ଟନାୟକ। ଏଭଳି ଟାଣୁଆ ନେତାଙ୍କୁ ମଧ୍ୟ ପରାଜୟର ଶିକାର ହେବାକୁ ପଡ଼ିଛି ଏହି ନିର୍ବାଚନ ମଣ୍ଡଳୀରେ। ତେବେ କାହିଁକି ବିଜେଡ଼ି ଏଠି ଏମିତି ବାଜିମାତ କରୁଛି ଏବଂ ଲୋକଙ୍କ ପାଖରେ ପହଞ୍ଚିକି ଭୋଟ ନେଉଛି, ସେସବୁ ବିଷୟରେ ଆସନ୍ତୁ ଦେଖିବା ଆମର ଏହି କାର୍ଯ୍ୟକ୍ରମରେ।
ଘସିପୁରା ନିର୍ବାଚନ ମଣ୍ଡଳୀ ବଦ୍ରି ପାତ୍ରଙ୍କ ଗଡ଼। 2009ରୁ ଲଗାତାର ତିନିଥର ଜିତି ହ୍ୟାଟ୍ରିକ୍ କରିଛନ୍ତି। ଏ ଆସନ ବଦ୍ରି ନିରଞ୍ଜନ ଲଢ଼େଇ ପାଇଁ ବେଶ୍ ଚର୍ଚ୍ଚିତ। 2009ରେ ଘସିପୁରା ଗଠନ ପୂର୍ବରୁ ଥିଲା ରାମଚନ୍ଦ୍ରପୁର ଆସନ। ସମୟରୁ ବଦ୍ରି ନିରଞ୍ଜନ ମୁକାବିଲା ହୋଇ ଆସୁଛି। କଂଗ୍ରେସର ଦବଦବା ଏଠାରେ ବେଶ୍ ଦେଖିବାକୁ ମିଳୁଥିଲା। କଂଗ୍ରେସର ତୁଙ୍ଗ ନେତା ନିରଞ୍ଜନ ପଟ୍ଟନାୟକ ନିଜର ରାଜନୈତିକ ଜୀବନ ଏଇଠାରୁ ହିଁ ଆରମ୍ଭ କରିଥିଲେ। ପୂର୍ବରୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଚାରିଥର ଏହି ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇ ବିଭିନ୍ନ ପଦ ହାତାଇବାରେ ସକ୍ଷମ ହୋଇଥିଲେ। ହେଲେ ସମୟ ଚକ୍ରରେ ଏହି ନିର୍ବାଚନ ମଣ୍ଡଳୀ ବିଜେଡିର ଗଡ଼ ଭାବେ ପରିଚିତ ହୋଇଛି। ନିରଞ୍ଜନଙ୍କ ବାଟରେ ସର୍ବଦା କଣ୍ଟା ସାଜି ଆସିଛନ୍ତି ବିଜେଡିର ବରିଷ୍ଠ ନେତା ବଦ୍ରିନାରାୟଣ ପାତ୍ର। 2009ରେ ସୀମା ନିର୍ଦ୍ଧାରଣ ପରେ ହୋଇଥିଲା ଘସିପୁରା ନିର୍ବାଚନ ମଣ୍ଡଳୀ। ନିର୍ବାଚନ ମଣ୍ଡଳୀ ଗଠନ ହେବା ବର୍ଷଠୁ ହିଁ ବିଜେଡି ଦଖଲରେ। ଲଗାତାର ବଦ୍ରିନାରାୟଣ ପାତ୍ର ବିଧାୟକ ଭାବେ ବାଜିମାତ କରି ହ୍ୟାଟ୍ରିକ୍ କରିବା ସହିତ ଦୁଇଟି ଟର୍ମ ମନ୍ତ୍ରୀ ହେବାର ସୁଯୋଗ ପାଇଛନ୍ତି। 2009 ନିର୍ବାଚନରେ ନିରଞ୍ଜନଙ୍କୁ 25,554 ଖଣ୍ଡ ଭୋଟରେ ହରାଇଥିଲେ ବଦ୍ରିନାରାୟଣ ପାତ୍ର। ବଦ୍ରିନାରାୟଣ 77,890 ଖଣ୍ଡ ଭୋଟ ପାଇଥିବା ବେଳେ ନିରଞ୍ଜନ ପଟ୍ଟନାୟକ 52,336 ଖଣ୍ଡ ଭୋଟ ପାଇଥିଲେ। ବିଜେପି ପ୍ରାର୍ଥୀ ସନ୍ତୋଷ କୁମାର ରାଉତଙ୍କୁ ମିଳିଥିଲା 9689 ଖଣ୍ଡ ଭୋଟ। 2014ରେ କଂଗ୍ରେସର ଭାର ସମ୍ଭାଳିଥିଲେ ପୃଥ୍ୱୀରାଜ କୁଁୱର। ବିଜେପି ମଧ୍ୟ ପ୍ରାର୍ଥୀ ବଦଳାଇ ସତ୍ୟବ୍ରତ ପଣ୍ଡାଙ୍କୁ ମଇଦାନକୁ ଓହ୍ଲାଇଥିଲା। ହେଲେ ବାଜି ମାରିଥିଲେ ବଦ୍ରିନାରାୟଣ ପାତ୍ର। ବିପୁଳ ପରିମାଣର ଭୋଟ ପାଇ ବିଧାୟକ ହୋଇଥିଲେ ବଦ୍ରି। ବଦ୍ରିନାରାୟଣଙ୍କୁ 1,08,900 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପିର ସତ୍ୟବ୍ରତ ପଣ୍ଡା 20,298 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ପ୍ରାର୍ଥୀ ପରିବର୍ତ୍ତନ କଂଗ୍ରେସକୁ କୌଣସି ସଫଳତା ଦେଇନଥିଲା। ନିରଞ୍ଜନ ପଟ୍ଟନାୟକ ନିର୍ବାଚନ ଲଢ଼ିନଥିବାରୁ କଂଗ୍ରେସ ତୃତୀୟ ସ୍ଥାନରେ ରହିଥିଲା। ପୁନର୍ବାର 2019ରେ ନିରଞ୍ଜନ ପଟ୍ଟନାୟକ କଂଗ୍ରେସର ଭାର ସମ୍ଭାଳିଥିବା ବେଳେ ବିଜେଡିର ଦକ୍ଷ ନେତା ବଦ୍ରିନାରାୟଣ ପାତ୍ରଙ୍କ ସହିତ କଡ଼ା ଟକ୍କର ହୋଇଥିଲା। ବଦ୍ରିନାରାୟଣ ପାତ୍ର 86,816 ଖଣ୍ଡ ଭୋଟ ପାଇଥିବା ବେଳେ ନିରଞ୍ଜନ ପଟ୍ଟନାୟକ 54,128 ଖଣ୍ଡ ଭୋଟ ପାଇଥିଲେ। 32,668 ଖଣ୍ଡ ଭୋଟରେ ପରାଜୟ ବରଣ କରିଥିଲେ ନିରଞ୍ଜନ। 2014 ମସିହାରେ କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ହୋଇଥିବା ପୃଥ୍ୱୀରାଜ କୁଁୱର 2019ରେ ବିଜେପିରୁ ପ୍ରାର୍ଥୀ ହୋଇ ତୃତୀୟ ସ୍ଥାନରେ ରହିଥିଲେ। ପ୍ରତି ନିର୍ବାଚନରେ କାହିଁକି ବିଜେଡି ହାତକୁ ଯାଉଛି ଘସିପୁରା? ଏହା ପଛର ରହସ୍ୟ କ'ଣ? ଘସିପୁରାରେ ବଦ୍ରି ପାତ୍ର ଭୋଟ ହାର ଏବଂ ବିଜୟ ବ୍ୟବଧାନ ମଧ୍ୟ ଅଧିକ ରହୁଛି। ପ୍ରାୟ 50% ଉପରେ ରହୁଛି ଭୋଟ ହାର। 2019ରେ ଭୋଟ ହାର ସାମାନ୍ୟ କମିଥିଲେ ବି ପ୍ରାୟ 50% ରହିଥିଲା। ଅର୍ଥାତ୍ ବିରୋଧୀ ତାଙ୍କ ପାଖତକ ମାଡ଼ି ପାରୁନାହାନ୍ତି। ଏହାର କାରଣ କ'ଣ ହୋଇପାରେ, ଆସନ୍ତୁ ଦେଖିବା। ବଦ୍ରି ପାତ୍ର ଘସିପୁରାକୁ ବିଜେଡିର ଦୁର୍ଗ କରି ରଖିଛନ୍ତି। ବିରୋଧୀ ପାଖରେ ପହଞ୍ଚି ପାରୁନାହାନ୍ତି। 2009ରେ ବଦ୍ରି ପାଇଥିଲେ 52.85% ଭୋଟ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ନିରଞ୍ଜନ ପଟ୍ଟନାୟକ ପାଇଥିଲେ 35.51% ଭୋଟ। 2014ରେ ନିରଞ୍ଜନ ପ୍ରାର୍ଥୀ ହେଲେ ନାହିଁ। ଫଳରେ ବଦ୍ରିଙ୍କ ଭୋଟ ହାର 66%ରେ ପହଞ୍ଚିଥିଲା।
2019ରେ ବିଜେଡି ପ୍ରାର୍ଥୀ 49.98% ଭୋଟ ପାଇଥିଲେ। କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ପାଇଥିଲେ 31.16% ଭୋଟ। ଅର୍ଥାତ୍ ବହୁ ଆଗରେ ରହୁଛନ୍ତି ବଦ୍ରି। ଲଗାତାର ବଦ୍ରି କାହିଁକି ସଫଳ ହେଉଛନ୍ତି? ପ୍ରଥମ ବଡ଼ କାରଣ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଏବଂ ତାଙ୍କ ଜନକଲ୍ୟାଣକାରୀ ଯୋଜନା। ଦ୍ୱିତୀୟ, ବିଜେଡିର ସୁଦୃଢ଼ ସଂଗଠନ। ତୃତୀୟ, ବଦ୍ରି ପାତ୍ରଙ୍କ ଜନସମ୍ପର୍କ ଏବଂ ଚତୁର୍ଥ, ବଦ୍ରିଙ୍କୁ କାଉଣ୍ଟର କରିବାକୁ ବିରୋଧୀଙ୍କ ଦୁର୍ବଳ ରଣନୀତି। ଏସବୁ ଫ୍ୟାକ୍ଟର ବଦ୍ରିଙ୍କୁ ବିଜୟୀ କରାଉଛି।
ଆଜ୍ଞା, ଅନେଷ୍ଟଲି କହିବାକୁ ଗଲେ it's not a debatable topic, because ସମସ୍ତେ ଜାଣିଛନ୍ତି ଆଜ୍ଞା, ନିର୍ବାଚନ ମଣ୍ଡଳୀ ସାରା ନବୀନବାବୁଙ୍କର କାର୍ଯ୍ୟକ୍ରମ ଏବଂ ବିଜୁ ଜନତା ଦଳର ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ତାକୁ ସୁନ୍ଦର ଭାବରେ ସେ କାର୍ଯ୍ୟକ୍ରମ ବି ଲୋକଙ୍କ ପାଖରେ ପହଞ୍ଚି। ଏଠି ସ୍ଥାନୀୟ ଭାବରେ କହିବାକୁ ଗଲେ ବଦ୍ରି ବାବୁ ଯିଏ ଆମର ମାନ୍ୟବର ବିଧାୟକ, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ତାଙ୍କର ନୀତି, ତାଙ୍କର ଆଦର୍ଶ, ଏଥିରେ ସାରା ଘସିପୁରା ନିର୍ବାଚନ ମଣ୍ଡଳୀ ନରଣପୁର ପାଖରୁ ଜର୍ଦା ପର୍ଯ୍ୟନ୍ତ ସମସ୍ତେ ପ୍ରାୟ ସେଥିରେ ପ୍ରଭାବିତ ଅଛନ୍ତି।
ପ୍ରତ୍ୟେକ କ୍ଷେତ୍ରରେ ମାନ୍ୟବର ବିଧାୟକଙ୍କୁ ଯେ ଯେତେବେଳେ ଯୋଗାଯୋଗ କରିଛନ୍ତି, ସେ କ୍ଷେତ୍ରରେ ମାନ୍ୟବର ବିଧାୟକ ମଧ୍ୟ ଆସି ଜନସାଧାରଣଙ୍କ ପାଖରେ ଠିଆ ହେଇଛନ୍ତି।
ଦେଖନ୍ତୁ, ସର୍ବପ୍ରଥମ ତ ଆମେ କହିବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ତାଙ୍କ ଛାପ ଯୋଉଠି ଲାଗିବ ସିଏ ଦିଗ୍ବିଜୟ ହେଇଯିବେ। ସବୁଠୁ ବଡ଼ କଥା ଲୋକମାନଙ୍କର ଦରକାର ଯେ କିଏ ଆସି ଆମ ପାଖରେ ପହଞ୍ଚୁଛନ୍ତି, କିଏ ଆମ ସୁଖ ଦୁଃଖରେ ପହଞ୍ଚୁଛନ୍ତି। ସେଥିପାଇଁ ଆଜି ଆମ ପ୍ରିୟ ବିଧାୟକ ଆଜି ଏଠି ଲୋକପ୍ରିୟ ହେଇପାରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟ ଲୋକାଭିମୁଖୀ କାର୍ଯ୍ୟକ୍ରମ ସବୁ ଗ୍ରାମାଞ୍ଚଳରେ ଲୋକଙ୍କ ପାଖରେ ପହଞ୍ଚିଛି, ଠିକ୍ ଭାବରେ ପହଞ୍ଚୁଛି। ତେଣୁ ଲୋକମାନେ ବିଜେଡ଼ି ସପକ୍ଷରେ ଅଛନ୍ତି ଘସିପୁରା ନିର୍ବାଚନ ମଣ୍ଡଳୀରେ।
ଯେଉଁ ମୁହୂର୍ତ୍ତରେ ଖୋଜିବେ, ଯେଉଁ ଲୋକଙ୍କର ସୁବିଧା ଅସୁବିଧା କତରୁ ଆରମ୍ଭ କରି, ସରକାରୀ ଯୋଜନା କତରୁ ଆରମ୍ଭ କରି, ସବୁ ମୌଳିକ ସମସ୍ୟା କତରୁ ଆରମ୍ଭ କରିକି ଯେକୌଣସି ସମସ୍ୟା ଯେତେବେଳେ ଚାହିଁବେ, ସେତେବେଳେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ରଙ୍କୁ ଆପଣ ପାଇବେ ଏବଂ ତାଙ୍କର ସୁପୁତ୍ର ଦେବାଶିଷ ପାତ୍ର ଏବଂ ତାଙ୍କ ସୁପୁତ୍ର ଦେବପ୍ରିୟ ପାତ୍ରଙ୍କୁ ପାଇବେ।
ଗୋଟିଏ ପଟେ ବିଜେଡିର ଯୋଜନା ଉପରେ ଯୋଜନା, ଅନ୍ୟପଟେ ଏସବୁ ଯୋଜନାର ସଫଳ ରୂପାୟନ ଦଳର ଜିତିବାର କାରଣ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଛି। ବିଗତ ବର୍ଷଗୁଡ଼ିକରେ ଘସିପୁରା ନିର୍ବାଚନ ମଣ୍ଡଳୀରେ ବିକାଶ ଚରମ ଶିଖର ଛୁଇଁଥିବା କଥା କହିଛନ୍ତି ବିଧାୟକ। ଗାଁ ଗାଁକୁ ରାସ୍ତା, ଗରିବ ଲୋକଙ୍କୁ ଆବାସ, ଭତ୍ତା, ଘଟଗାଁ ବ୍ଲକରେ ନୂତନ ବସଷ୍ଟାଣ୍ଡ, ମ୍ୟୁଜିୟମ, ବିଭିନ୍ନ ନଦୀ ଉପରେ ପୋଲ, ଜଳସେଚନ ଆଦି ଅନେକ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି।
ତା ରହସ୍ୟ ହେଉଛନ୍ତି ନବୀନ ପଟ୍ଟନାୟକ ନିଜେ। ନବୀନ ପଟ୍ଟନାୟକ ତାଙ୍କର ଯେଉଁ କାର୍ଯ୍ୟାବଳୀ, ତାଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ଗ୍ରାମାଞ୍ଚଳରେ ଗରିବ ଲୋକଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, କୃଷକମାନଙ୍କ ପାଇଁ, ସେ ସମସ୍ତଙ୍କ ପାଇଁ, ତା ସର୍ବୋପରି ଆମର ସର୍ବସାଧାରଣ ପାଇଁ ଯେମିତି ଗମନାଗମନର, ବିଜୁଳିର, ପିଇବା ପାଣିର, ଜଳସେଚନର ସବୁ କ୍ଷେତ୍ରରେ ଯେଉଁ ସୁବିଧା ସୁଯୋଗ କରିଛନ୍ତି, ଲୋକ ସେଇଟିକୁ ଦେଖିକିରି ଗୋଟେ ଅପାର ବିଶ୍ୱାସ ତାଙ୍କ ଉପରେ ହେଇଯାଇଛି। ସେ ବିଶ୍ୱାସର ଫାଇଦା ସବୁବେଳେ ବିଜୁ ଜନତା ଦଳ ନେଇଛି। ଏଇଟା କିଛି ଚମତ୍କାରିତା ନୁହେଁ, କିଛି ମ୍ୟାଜିକ୍ ନୁହେଁ। ତେଣୁ ନବୀନ ପଟ୍ଟନାୟକ କାମକୁ ଦେଖିକି ଲୋକ ନବୀନ ପଟ୍ଟନାୟକ ଦଳ, ବିଜୁ ଜନତା ଦଳକୁ ଭୋଟ ଦେଉଛନ୍ତି। 3 ବର୍ଷ ଯଦି ଧାରା ଚାଲେ, ନବୀନ ପଟ୍ଟନାୟକ କାମ ତ କମିନି କେଉଁଠି। ନବୀନ ପଟ୍ଟନାୟକର ନୂଆ ନୂଆ ଯୋଜନା ଲୋକଙ୍କୁ ଆକୃଷ୍ଟ କରୁଛି, ସମସ୍ତେ ସେଥିରୁ ଉପକାର ପାଉଛନ୍ତି। ତେଣୁ ଇଏ ବୃହତ ଭାବରେ ତାଙ୍କ କାର୍ଯ୍ୟକ୍ରମର ଆଦର ବଢ଼ିଛି, ତାଙ୍କର ଲୋକପ୍ରିୟତା ଆକାଶ ଛୁଆଁ ହେଇଛି। ତେଣୁ ସେ ଦଳକୁ ଲୋକ ଭୋଟ ଦେଉଛନ୍ତି, ଆଗକୁ ଦେବେ।
ଅନ୍ୟପଟେ କଂଗ୍ରେସର ଟାଣୁଆ ନେତା ନିରଞ୍ଜନ ପଟ୍ଟନାୟକ କେବେ ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କ ପାଇଁ ଠିଆ ହୋଇନଥିବା ଅଭିଯୋଗ ହୋଇଛି। ତେବେ ନିରଞ୍ଜନଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କର ନିଜସ୍ୱ ଭୋଟ କିଛି ରହିଛି, ଯାହା ନିର୍ବାଚନ ଫଳାଫଳରୁ ପ୍ରତିପାଦିତ ହୁଏ।
ମୁଁ ଥିଲାବେଳେ ଏଠି କଲେଜ ହେଇଛି କି ନାହିଁ, ଓମେନ୍ସ କଲେଜ ହେଇଛି କି ନାହିଁ, ବିଭିନ୍ନ ପଞ୍ଚାୟତରେ ଡାକ୍ତରଖାନା ହେଇଛି କି ନାହିଁ, ବିଭିନ୍ନ ପଞ୍ଚାୟତରେ ହାଇସ୍କୁଲ ହେଇଛି କି ନାହିଁ, କେଉଁଝର ଜିଲ୍ଲାରେ ଜଳସେଚନ ଯୋଜନା ହେଇଛି କି ନାହିଁ, ଏସବୁ ନିଜେ ନିଜକୁ ପଚାରୁନାହାନ୍ତି। କେଉଁ ଜଳସେଚନ ଯୋଜନାଟା ସିଏ କରିଛନ୍ତି, କେଉଁ କଲେଜଟାକୁ ପ୍ରସ୍ଥାପନ କରିଛନ୍ତି, କେଉଁ ହସ୍ପିଟାଲ କରିଛନ୍ତି? ତାଙ୍କୁ ତ ଭଗବାନ ସୁଯୋଗ ଦେଲେ ଲୋକଙ୍କ ସେବା କରିବା ପାଇଁ, ତାଙ୍କୁ କ'ଣ ସୁଯୋଗ ଦେଇନାହାନ୍ତି? ମୋତେ ଭଗବାନ ଯେତିକି ସୁଯୋଗ ଦେଇଥିଲେ ମୁଁ ଯେତିକି ପାରିଛି। ସେତେବେଳେ ପୁଣି ରାଜ୍ୟର ଆର୍ଥିକ ପରିସ୍ଥିତି ଭଲ ନଥିଲା। ଭଲ ନଥିବା ଟାଇମ୍ରେ ଯଦି ଏହା କରାଯାଇପାରିଲା, ଯେତେବେଳେ ରାଜ୍ୟର ଆର୍ଥିକ ପରିସ୍ଥିତି ଭଲ, ତା'ର ଅବଦାନ କ'ଣ?
ସେପଟେ ଏଯାଏ ଏହି ନିର୍ବାଚନ ମଣ୍ଡଳୀରେ ଭଲ ପ୍ରାର୍ଥୀ ଦେଇପାରୁନି ବିଜେପି। ତେଣୁ କେନ୍ଦ୍ରରେ ଯେତେ ବିଜେପି ହାୱା ଥିଲେ ବି ଏହି ନିର୍ବାଚନ ମଣ୍ଡଳୀରେ ବିଜେପିର ଭୋଟ ସଂଖ୍ୟା ସେହି ପରିମାଣରେ ବୃଦ୍ଧି ଦେଖିବାକୁ ମିଳିନାହିଁ। ତେବେ ସମୀକ୍ଷକଙ୍କ ମତରେ 5 ଥର ବିଧାୟକ ଭାବେ ନିର୍ବାଚିତ ହୋଇ କେନ୍ଦୁଝର ଜିଲ୍ଲା ରାଜନୀତିକୁ ସୁଦୃଢ଼ କରିଥିବା ବଦ୍ରିନାରାୟଣ ପାତ୍ରଙ୍କ ପଲ୍ଲା ଭାରି ରହିଛି। ତେଣୁ ନିରଞ୍ଜନ ଆଜିଠାରୁ ଲଢ଼େଇ ଆରମ୍ଭ କଲେ ତାଙ୍କୁ କଡ଼ା ଟକ୍କର ଦେବାକୁ ସକ୍ଷମ ହୋଇପାରିବେ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସିଏ ଯେଉଁ ପ୍ରକାର ଭାବରେ ଶହ ଶହ ପ୍ରକାର ଯୋଜନା ବର୍ତ୍ତମାନ ଓଡ଼ିଶାରେ ସେ ପ୍ରଣୟନ କରିଛନ୍ତି, ଯେଉଁଥିରେ ଲୋକମାନେ ବହୁତ ଉପକୃତ ହେଉଛନ୍ତି, ସେଥିପାଇଁ ଲୋକମାନେ ବେଶୀ ଆକର୍ଷିତ ହେଇକି ବିଜେଡ଼ିକି ଭୋଟ ଦେଉଛନ୍ତି। ଆଗରୁ ଏଠାରୁ ନିରଞ୍ଜନ ପଟ୍ଟନାୟକ ସେ ନିର୍ବାଚିତ ହେଇକି ଆସୁଥିଲେ। ପ୍ରକୃତର କଥା ହେଲା, ନିର୍ବାଚନ ମଣ୍ଡଳୀରେ ନିରଞ୍ଜନ ପଟ୍ଟନାୟକଙ୍କର କୌଣସି କିଛି ନାହିଁ, ଘର ନାହିଁ, ଦ୍ୱାର ନାହିଁ। ସେ ସଦାସର୍ବଦା ଭୁବନେଶ୍ୱରରେ ରହନ୍ତି। କେବଳ ଇଲେକ୍ସନ ସମୟରେ ସେ ଆସନ୍ତି, ସେ କିଛି ଭୋଟ ପାଆନ୍ତି, 45,000 ଭୋଟ ପାଆନ୍ତି, କିନ୍ତୁ ବିଜେଡ଼ି ସହିତ ସେ ଆଉ ସମକକ୍ଷ ଭାବରେ ବା ପ୍ରତିଦ୍ୱନ୍ଦ୍ୱୀ ଭାବରେ ରହିପାରୁନାହାନ୍ତି।
ଆମେ ଦେଖୁଥିଲେ ଘସିପୁରା ନିର୍ବାଚନ ମଣ୍ଡଳୀ କେଉଁଭଳି ଭାବେ ବିଜୁ ଜନତା ଦଳର ଗଡ଼ ସାଜିଛି। ଏଇ ଗଡ଼ ଭିତରକୁ ନା ସେ କଂଗ୍ରେସର ଟାଣୁଆ ନେତା ନା ବିଜେପିର ହାୱା, କେହି ମଧ୍ୟ ପଶିବାକୁ ଅସମର୍ଥ ହେଇକି ରହୁଛନ୍ତି। ନିହାତି ଭାବରେ ଆମେ ଦେଖିବା ଆଗକୁ ଯେଉଁ ନିର୍ବାଚନ ଅଛି, ସେଠି କିଏ ହାତେଇ ପାରୁଛି ଏ ଘସିପୁରା ନିର୍ବାଚନ ମଣ୍ଡଳୀକୁ। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।